ଥାଉ ହନୁମା, ଆରେ ବେଳ ପୁରା ଉଛୁର ହଉଛି, ବହୁତ ବାଟ ଯିବାକୁ ହେବ। ଜଙ୍ଗଲ ରାସ୍ତା, କେତେ ବିପଦ ଅଛି, ଜଲ୍ଦି ଜଲ୍ଦି ବାହାରି ପଡ।
ଏ ବୁଢ଼ୀମା, ମୁଁ ଯାଉଛି ଲୋ, ଯାଉଛି ମୁଁ। ଗୋବିନ୍ଦ ବାବୁ, ମୁଁ ହାତ ଯୋଡୁଛି ଗୋବିନ୍ଦ ବାବୁ।
ନାଇଁ ମାଉସୀ।
ମୋ ନାତୁଣୀଟା ଆପଣଙ୍କ ଘରକୁ ଯାଉଛି। ଆମେ ତ ତା ପାଇଁ ଯାହା ବି କରୁଛୁ ସେଟା କାଲି କେବେ ସମିତିବି ବାବୁ। ତାର ସବୁ ଭୁଲକୁ
ନାଇଁ ମାଉସୀ, ନାଇଁ।
ତାକୁ ନେଇଯାଅ, ମୋଇ ନାତୁଣୀକୁ ଏଠୁ ନେଇଯାଅ। ଭାଇ, ତୁ ଯା, ମୋ କାଳିଆ ଠାକୁରକୁ ନେଇ ଆସିବୁ। ମୋ ବାବାର ମଗା ସେ କଳା ଠାକୁର।
ଝିଅ ଜନମ ପର ଘରକୁ ଲୋ, ଭାଗ୍ୟ ତୋ ପଥର ତଳେ। ବିଧିର ବିଧାନ କେ କରିବ ଆଣ, ବିଧିର ବିଧାନ କେ କରିବ ଆଣ। ସୁଖ ଦୁଃଖ ଜୀବନରେ ଝିଅ ଜନମ ତ ପର ଘରକୁ ଲୋ, ଭାଗ୍ୟ ତୋ ପଥର ତଳେ। ବିଧିର ବିଧାନ କେ କରିବ ଆଣ, ବିଧିର ବିଧାନ କେ କରିବ ଆଣ। ସୁଖ ଦୁଃଖ ଜୀବନରେ ଲୋ, ସୁଖ ଦୁଃଖ ଜୀବନରେ। ଝିଅ ଜନମ ତ ପର ଘରକୁ ଲୋ, ଭାଗ୍ୟ ତୋ ପଥର ତଳେ। ବିଧିର ବିଧାନ କେ କରିବ ଆଣ, ବିଧିର ବିଧାନ କେ କରିବ ଆଣ। ସୁଖ ଦୁଃଖ ଜୀବନରେ ଲୋ, ସୁଖ ଦୁଃଖ ଜୀବନରେ। ଝିଅ ଜନମ ତ ପର ଘରକୁ ଲୋ, ଭାଗ୍ୟ ତୋ ପଥର ତଳେ। ବିଧିର ବିଧାନ କେ କରିବ ଆଣ, ସୁଖ ଦୁଃଖ ଜୀବନରେ।
ସଦାନନ୍ଦ, ତମକୁ ଦେଖିଲା ପରେ ମୋତେ ଲାଗୁଛି ଆକାଶରେ କିଏ ଗୋଟେ ପରୀଟା ଆମ ଘର ଅଗଣା ଭିତରେ ପଶି ଆସିଛି। ହଁ, ମୁଁ ବହୁତ ଭାଗ୍ୟବାନ। ତମେ ଘର ଭିତରେ ପଶି ଆସିଲା ପରେ ନା ଏ ଘରଟା ଖାଲି ମହାପ୍ରସାଦର ବାସ୍ନାରେ ମହକି ଉଠୁଛି। ଲାଗୁଛି ଯେମିତି ମା ଲକ୍ଷ୍ମୀଙ୍କର ପାଦ ଏ ଘରେ ପଡ଼ିଛି।
ଆପଣ ତ ଆପଣଙ୍କ କଥା କହିଲେ, ମୋ କଥା ଶୁଣିବେନି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆରେ ଆଜି ରାତି ହଉଛି ପରସ୍ପର ଚିହ୍ନିବା ରାତି, ପରସ୍ପର।
ଭାବର ଆଲୋଚନା କରନାହାନ୍ତି, ବିଶ୍ୱାସର ସହ ପରସ୍ପର ହାତ ଦେଖି ଆଗକୁ ବଢିଯାନ୍ତି। ତମେ କୁହ ଅନୁ, ତମେ କୁହ, ମୁଁ ଶୁଣିବି।
ମୋର ଆଗରୁ ଗୋଟେ ସ୍ୱାମୀ ଅଛନ୍ତି।
ଅନୁ, ତମ ମୁଣ୍ଡ ଖରାପ ନା କଣ ଅନୁ? ଆଜି ଭଳି ଗୋଟେ ପବିତ୍ର ରାତିରେ ତମ ମୁହଁରେ ଏକା କଣ ପାଇଁ ଅନୁ?
ମତେ ବିଶ୍ୱାସ କର, ମୁଁ ମନଗଢା କଥା କହୁନି। ମୁଁ ଯାହା କହୁଛି ଅପ୍ରିୟ ସତ କଥା କହୁଛି।
ଏ ଅନୁ, ଯଦି ଏକଥା ସତ, ତାହେଲେ ତମେ ତାଙ୍କ ଘରେ ନ ଜଣେଇ କାହିଁକି ବର୍ତ୍ତମାନ ନାଟକ କରୁଛ?
ସେଇ କଥା ମୋ ବୁଢୀ ମା ଜାଣିଥିଲା।
ଯଦି ତମ ବୁଢୀ ମା ଜାଣିଥିଲେ, ତାହେଲେ ଅନୁ, ତାହେଲେ ମୋ ଜୀବନଟା ନଷ୍ଟ କାହିଁ କରିଦେଲେ? ହେ ଅନୁ, ତମେ ତ ଚିନ୍ତା କରିପାରୁଛ ତ? ରାତି ପାହିଲେ ଏକଥା ମୋ ବାପା ମା ଏ ସମାଜ ଜାଣିବେ, ତାପରେ ସେମାନଙ୍କର ମାନସିକ ଅବସ୍ଥା କଣ ଜାଣିପାରୁଛ ତ? ହେ ଅନୁ, ଆଶ୍ଚର୍ଯ୍ୟ! ଆରେ
ଏଇ ସାମାନ୍ୟ କଥା ଶୁଣି ଶୁଣୁ ତମେ ଏମିତି ଭାଙ୍ଗି ପଡୁଛ ନା?
ତମେ ହସୁଛ, ତମେ ହସୁଛ ଅନୁ? ଆରେ ଅନୁ, ସାତ ଦୀପ ଆଠ କଳସୀ ହୋମ ନିଆଁ ଏସବୁ ସାକ୍ଷୀରେ ତମ ବିବାହ ବନ୍ଧନରେ ବାନ୍ଧିଛୁ ନା? ମୋ ବିଶ୍ୱାସ ତ ନିଆଁ ଲାଗିଲାନି। ତମେ ହସି ପାରୁଛ ଅନୁ? ତମେ ପାଗଳି ଦେଖ ଅନୁ।
ମୁଁ ଆଉ କଣ କରିଥାନ୍ତି? ତା ଛଡା ଏ ଦୁନିଆକୁ ଚିହ୍ନୁ ଚିହ୍ନୁ ମୋ ବୁଢୀ ମା ଜଣଙ୍କ ସହିତ ଚିହ୍ନା କରେଇ ଦେଇଥିଲା ଆଉ କହିଥିଲା, ଇଏ ହଉଛନ୍ତି ତୋ ସ୍ୱାମୀ, ଇହକାଳ ପରକାଳର ଦେବତା, ସୁଖ ଆସିଲେ ତାଙ୍କୁ କହିବୁ, ଦୁଃଖ ଆସିଲେ ତାଙ୍କୁ କହିବୁ, ସିଏ ତୋର ସବୁ ଦୁଃଖ କଥା ବୁଝିବେ।
ବୁଝୁଛି ଅନୁ, ବୁଝୁଛି, ସବୁ ବୁଝୁଛି, ହେଲେ ଗୋଟାଏ କଥା ବୁଝିପାରୁନି। ତୁମର ଯଦି ଆଗରୁ କାହା ସମ୍ପର୍କ ଥିଲା, ତେବେ ଆଉ ଜଣ ସହ ହାତ ଧରିବା କାହିଁକି ଇଚ୍ଛା କଲ ଅନୁ? ସେ କଣ ତମଠୁ ଦୂରେଇ ଗଲା?
ନା ନା, ସେ ମୋ ସହିତ ଆସିଛନ୍ତି।
ତମ ସହିତ ଆସିଛନ୍ତି? କାହାନ୍ତି ସେ?
ହଁ, ଏଇଠି ଅଛନ୍ତି।
ତାକୁ ଏଇଠି ଅଛନ୍ତି? କାହାନ୍ତି ସିଏ?
ଦେଖିବ ତ?
ହଁ।
ଦେଖିବ ତ?
ହଁ। ଏ ଅନୁ, ଅନୁ, ତୁମେ ମୋ ଜଗା କାଳିଆର କଥା କହୁଥିଲ? ତମ ବୁଢୀମା ଆକୁ ହିଁ ତମ ସ୍ୱାମୀ ବୋଲି କହିଛନ୍ତି।
ହଁ।
ଏ ଅନୁ, ଅନୁ, ମୋ ଜଗା କାଳିଆ କେବଳ ତମର ସ୍ୱାମୀ ନୁହନ୍ତି,
ଆଉ
ମୋ ଜଗା ତ ହଉଛି ସାରା ସଂସାରର ସ୍ୱାମୀ। ଏ ଅନୁ, ସତରେ ସତରେ ଆଜି ମୁଁ ବହୁତ ଭାଗ୍ୟ ମନେ କରୁଛି। ହେ ଠାକୁରେ, ଆପଣଙ୍କର ଜଣେ ବଡ ଭକ୍ତକୁ ମୋ ସ୍ତ୍ରୀ ରୂପରେ ପାଇଲି। ମୁଁ ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି।
ଏଇ ଆଉ ଗୋଟେ କଥା ଜାଣିଛ?
କଣ?
ମୁଁ ମୋ ସ୍ୱାମୀଙ୍କ ଆଗରେ ସବୁଦିନ ନୃତ୍ୟ କରେ, ଆଉ ମୋ ସ୍ୱାମୀ ମୋ ନୃତ୍ୟରେ ଖୁସି ହେଇ ମୋ ସହିତ ଢଳି ଢଳି ନାଚନ୍ତି, ଆଉ ମତେ ଯେମିତି ଲାଗେ ତାଙ୍କ ଶରୀର ମୋ ଶରୀର ସହିତ ଲୀନ ହେଇଯାଉଛି।
ଅନୁ, ତମକୁ ଗୋଟେ କଥା କହିବି, ଆଜି ଭଳି ଏ ପବିତ୍ର ରାତିରେ ତମ ସ୍ୱାମୀଙ୍କ ପାଇଁ, ମୋ ପାଇଁ ନୁହେଁ, ତମ ସ୍ୱାମୀଙ୍କ ପାଇଁ, ତମ ସ୍ୱାମୀଙ୍କ ଆଗରେ ତମେ ଦେବଦାସ ନୃତ୍ୟ ପରିବେଷଣ କର। ମୁଁ କରିବ ନା?
କରିବିନି। ନୈସର୍ଗିକ ପ୍ରେମରେ ବନ୍ଧା ହେବା ଆଗରୁ ମୁଁ ମୋ ସ୍ୱାମୀଙ୍କ ଆଗରେ ନିଶ୍ଚୟ ମୁଁ ଦେବଦାସୀର ନୃତ୍ୟ କରିବି। ପାଦରେ ଘୁଙ୍ଗୁର ବାନ୍ଧି ମୁଁ ନିଶ୍ଚୟ ନାଚିବି।
ଏ ଅନୁ, ତମେ ସବୁଦିନ, ଆରେ ଥରୁଟିଏ ନୁହେଁ, ସବୁଦିନ ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ମଶାଣିକି ଯିବା ପର୍ଯ୍ୟନ୍ତ ପାଦରେ ଘୁଙ୍ଗୁର ଭାଇ ତମେ ଦେବଦାସ ନୃତ୍ୟ ପରିବେଷଣ କର ଅନୁ, କର ଅନୁ, ପାଦ ଘୁଙ୍ଗୁର ନାଚ ଅନୁ।
ଆଜି ମାତିବି ବାଡ଼ି ଫୁଲ,